ନମସ୍କାର ସମସ୍ତଙ୍କୁ, ହୃଦୟରୁ ରାଧେ ରାଧେ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ଆଜି ହେଉଛି ତ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ଆଉ ତ ମୋର ତ ଆଜିକା ଡେଟ୍ରେ ସେମିତି କେହି ବି ଫ୍ରେଣ୍ଡ ନାହାନ୍ତି। ମୋର ଏକମାତ୍ର ଫ୍ରେଣ୍ଡ ଅଛନ୍ତି, ସେ ହେଉଛନ୍ତି ମୋ କାହ୍ନା। ଆଉ ତ ଯେତେ ଜଣ ବି ମୋ ସହିତ ଟ୍ରୁ ଫ୍ରେଣ୍ଡସିପ୍ ନିଭେଇଛନ୍ତି, ସେମାନଙ୍କୁ ଦିଲରୁ thank you so much. ମୋତେ ଫ୍ରେଣ୍ଡ ଭଳିଆ ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି ଆଉ ମୋତେ କୌଣସି କାମରେ ହେଲ୍ପ କରିଛନ୍ତି, ତ ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ଆଉ ମୋତେ ଯେତେ ଜଣ ବି ମୋ ଲାଇଫ୍ରେ ମୋତେ ଶିକ୍ଷା ଦେଇକି ଯାଇଛନ୍ତି, ସେମାନଙ୍କୁ ବି ଧନ୍ୟବାଦ, କାହିଁକିନା ସେମାନେ ଯଦି ନଥାନ୍ତେ, ବୋଧେ ଆଜି ମୁଁ ଏତିକି ଷ୍ଟ୍ରଙ୍ଗ ହେଇପାରିନଥାନ୍ତି। ତ ସମସ୍ତଙ୍କୁ thank you so much. ମୋର ଆଜିକା ଦିନରେ ଜଣେ ହିଁ ଫ୍ରେଣ୍ଡ ଅଛନ୍ତି, ଜଣେ ହିଁ ସାଙ୍ଗ ଅଛନ୍ତି, ଜଣେ ହିଁ ମୋର ବନ୍ଧୁ ଅଛନ୍ତି, ମାନେ ସବୁ ସେମ୍। ସିଏ ହେଉଛନ୍ତି ମୋ କାହ୍ନା, ଯିଏକି ମୋର ସବୁ ଖରାପ ସିଚୁଏସନ୍ରେ ମୋ ସାଥ ଦେଇଛନ୍ତି, ମୋତେ ଭଲ ପାଇଛନ୍ତି ଆଉ ମୋତେ ଠିକ୍ ବାଟରେ ନେଇଛନ୍ତି। ତ ତାଙ୍କ ଛଡ଼ା ମୋର ଆଉ ଆଜିକା ଦୁନିଆରେ କେହି ବି ସେମିତି ଫ୍ରେଣ୍ଡ ନାହାନ୍ତି। ମୋର ସିଏ ହିଁ ଜଣେ ଏକମାତ୍ର ଫ୍ରେଣ୍ଡ, ଯିଏକି ମୋତେ ବୁଝିଛନ୍ତି, ଜାଣିଛନ୍ତି ଆଉ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଆଜି ଫ୍ରେଣ୍ଡସିପ୍ ଡେଟା କେବଳ ତାଙ୍କ ପାଇଁ। ଆଉ ମୁଁ ଚାହୁଁନି କେଉଁ, ମୋତେ କେହି ବି ଫ୍ରେଣ୍ଡ ଦରକାର ନାହିଁ। ସିରିୟସଲି, ମୋର କାହ୍ନା ଅଛନ୍ତି ତ ମୋର ସବୁ କିଛି ଅଛି। ମୋତେ କେହି ଫ୍ରେଣ୍ଡ ଦରକାର ନାହିଁ। ବଟ୍ ମୁଁ ବହୁତ ଖୁସି ଅଛି ଆଜି ଫ୍ରେଣ୍ଡସିପ୍ ଦିନରେ, କାହିଁକିନା ଯେହେତୁ ମୋ କାମ ରହିଯାଏ, ମୁଁ ମୋ କାହ୍ନାଙ୍କ ପାଖକୁ ବହୁତ ରେୟାର ଆସେ, ବହୁତ କମ୍ ଟାଇମ୍। ବଟ୍ ଆଜି ମୁଁ ନିହାତି ମୋ କାହ୍ନାଙ୍କ ପାଖକୁ ଯିବି। ଆଶା କରିବି ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ କାହ୍ନା କି ଆପଣ ମୋତେ ଏତେ ଭଲ ବାଟରେ ନେଇକି ବସ୍ ମୋତେ ଷ୍ଟ୍ରଙ୍ଗ ବନେଇଛନ୍ତି, ଭଲ ପାଇବା ଦେଇଛନ୍ତି। ତ ମୁଁ ଯଦି ବି କେବେ ମରି ବି ଯାଏ, ସେଇଟା କେବେ ସୁଝିପାରିବିନି। ବହୁତ ବହୁତ ଧନ୍ୟବାଦ। ଫାଇନାଲି ଆଜି ଫ୍ରେଣ୍ଡସିପ୍ ଡେରେ ମୁଁ ମୋ କାହ୍ନାଙ୍କ ପାଖରେ ଆସିକି ପହଞ୍ଚିଗଲି। ମୋତେ ବହୁତ ହିଁ ଖୁସି ଲାଗୁଥିଲା, କାହିଁକିନା ଏତେ ଭଲ ଦିନରେ ଆର ବର୍ଷ ବି ମୋ କାହ୍ନାଙ୍କ ପାଖକୁ ଯାଇଥିଲି ଆଉ ଆଜି ବି ଏଇ ବର୍ଷ ବି ଯାଉଛି। ତ ମୋତେ ବହୁତ ହିଁ ଖୁସି ଲାଗୁଛି। ଫାଇନାଲି ମୁଁ ମୋ କାହ୍ନାଙ୍କର ବି ଦର୍ଶନ ମୋତେ ମିଳିଗଲା। କାହ୍ନାଙ୍କ ଦର୍ଶନ ତ ଆପଣ ଜାଣିଛନ୍ତି, ମାନେ ମୋତେ ବହୁତ ହିଁ ଭଲ ଲାଗୁଥିଲା। ମାନେ ଯେମିତି ଲାଗୁଥିଲା କି ଗୋଟେ ମାନେ ଏତେ ଦିନର ଗୋଟେ ଖୁସି ମିଳିଯାଏ କାହ୍ନାଙ୍କ ପାଖକୁ ଆସିକିନା। ତ କାହ୍ନାଙ୍କ ଦର୍ଶନ ବି ମିଳିଲା। ଯେହେତୁ ଆଜି ଫ୍ରେଣ୍ଡସିପ୍ ଡେ ଥିଲା, ତ ଯେହେତୁ ଫ୍ରେଣ୍ଡସିପ୍ ଡେରେ ଜାଣିଛନ୍ତି ଯେଉଁ ଧାଗା ବାନ୍ଧନ୍ତି, ତ ମୁଁ ସେଥିପାଇଁ ମୋ କାହ୍ନାଙ୍କ ପାଖକୁ ଯାଇକି ମୁଁ ସେମିତି କିଛି ସ୍ପେଶିଆଲ୍ ଥିଲା, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ତ ମୁଁ ସେଥିପାଇଁ ସେମିତି କରେ। ଆର ବର୍ଷ ବି ବହୁତ ଭଲରେ ଯାଇଥିଲା ଫ୍ରେଣ୍ଡସିପ୍ ଡେଟା, ତ ବହୁତ ହିଁ ଭଲ ଲାଗୁଥିଲା। ଫାଇନାଲି ମୁଁ ମୋ କାହ୍ନାଙ୍କୁ ବି ଭେଟିଲି। ମୋତେ ବହୁତ ହିଁ ଖୁସି ଲାଗୁଛି। ଯଦି ଆପଣମାନେ କୁହନ୍ତୁ, ଯଦି ଭଗବାନ ଆପଣଙ୍କ ସହିତ ଅଛନ୍ତି, କିଏ ବା ରହିବା କ'ଣ ଦରକାର? ମାନେ ସତ କଥା କହୁଛି, ଆଜି ଫ୍ରେଣ୍ଡସିପ୍ ଡେରେ ଯେ ଠିକ୍ ଏଇ ବର୍ଷ ଫ୍ରେଣ୍ଡସିପ୍ ଡେରେ ମୁଁ ମୋ କାହ୍ନାଙ୍କୁ ନିଜର ଫ୍ରେଣ୍ଡ ବନେଇଥିଲି। ତ ଆଜି ବିଶ୍ୱାସ କରିବେନି, ଗୋଟେ ବର୍ଷ ବିତିଗଲା, ହେଲେ ବି ନା ମୋତେ ମୋ କାହ୍ନା କେବେ ମୋତେ ମାନେ କଷ୍ଟ ଦେଇଛନ୍ତି, ନା କେବେ ମୋତେ ଛାଡ଼ିକି ଯାଇଛନ୍ତି, ନା କେବେ କିଛି ବି ମୋ ସହିତ। ଗୋଟେ ବର୍ଷ କାହ୍ନା ମୋତେ ଏତେ ଷ୍ଟ୍ରଙ୍ଗ ବନେଇଛନ୍ତି, ବୁଝେଇଛନ୍ତି କି ଗୋଟେ ଫ୍ରେଣ୍ଡର ଯେତିକି କର୍ତ୍ତବ୍ୟ ଥାଏ ନା, କାହ୍ନା ମୋ ପାଇଁ ସବୁ କରିଛନ୍ତି। ତ ଫ୍ରେଣ୍ଡସିପ୍ ଯାହା ବି ମୁଁ ଆଣିଥିଲି ମୋ କାହ୍ନାଙ୍କ ପାଖକୁ ନେଇକିନା, ତ ମୁଁ ମୋ ହାତରେ ତାକୁ ବାନ୍ଧିଲି। ତ ମୋତେ ବହୁତ ଭଲ ଲାଗେ, କାହିଁକିନା ସେଥିରେ ମୋ କାହ୍ନାଙ୍କର ଥିବା ଭଲ ପାଇବା ମୋ ପାଖରେ ଥାଏ। ଯେହେତୁ ଆପଣ ଜାଣିଥିବେ, ଫ୍ରେଣ୍ଡସିପ୍ ଡେରେ ଗୋଟେ ଫ୍ରେଣ୍ଡ ଅନ୍ୟ ଜଣଙ୍କୁ ହାତରେ ବାନ୍ଧନ୍ତି, ତ ମୁଁ ବି ସେମିତି ମୋ କାହ୍ନା ମୋତେ ଯାହା ବି ଦିଅନ୍ତୁ, ମୁଁ ବହୁତ ଖୁସି। ତ ସେଥିପାଇଁ ମୁଁ ବି ଭାବିଥିଲି ଏମିତି କିଛି କରିବି ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗିବ। ତ ବହୁତ ହିଁ ଭଲ ଲାଗୁଥିଲା। ଆଶା କରିବି ଆପଣମାନଙ୍କୁ ବି ଭଲ ଲାଗିବ। ଆଜି ଫ୍ରେଣ୍ଡସିପ୍ ଡେଟା ବହୁତ ହିଁ ଭଲରେ କଟିଲା।
ହସେଇବା ପାଇଁ, ହସି ହସେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ, କିଛି ଯାଏ ଆସେ ନାହିଁ। ରହିଛି, ରହିବି।
ତ ଯଦି ଏଇଭଳିଆ ଫ୍ରେଣ୍ଡ ଆପଣଙ୍କ ଜୀବନରେ ଅଛନ୍ତି, ତ ଆପଣଙ୍କୁ ଏ ମଣିଷମାନଙ୍କର ଭଲ ପାଇବା, ମଣିଷମାନଙ୍କର ସାଙ୍ଗ କ'ଣ ଦରକାର? ମୁଁ ବି ବହୁତ ଫ୍ରେଣ୍ଡ ବନେଇଛି, ମାନେ ତାଙ୍କ ଭିତରୁ ବୋଧେ 2-3 ଜଣ ମୋ ଲାଇଫ୍ରେ ସ୍ପେଶିଆଲ୍ ହେଇକି ଥିଲେ। ତିନି ଜଣ ବି ନାହିଁ, 2 ଜଣ ଥିଲେ। ବଟ୍ ଜଣେ ତ ଛାଡ଼, ମୁଁ ଆଉ ମୋ ପାଷ୍ଟ କହିବାକୁ ଚାହୁଁନି। ମୁଁ ପ୍ରେଜେଣ୍ଟରେ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଶା କରିବେ, ଯଦି ବି ଗୋଟେ ଭଲ ସାଙ୍ଗ ବନଉଛନ୍ତି, ତାଙ୍କୁ ସେତିକି ସିଏ ଆପଣଙ୍କୁ କଦର କରିବା ଦରକାର। କାରଣ ଫ୍ରେଣ୍ଡସିପ୍ ଗୋଟେ ଏମିତିକା ଜିନିଷ, ଲାଇଫ୍ରେ ସବୁ ରିଲେସନ୍ ଭଗବାନ ଉପରୁ, ମାନେ ଏଇଟା ମୁଁ ଶୁଣିଛି କି ସବୁ ରିଲେସନ୍ ଭଗବାନ ଉପରୁ ବନେଇଛନ୍ତି, ବଟ୍ ଫ୍ରେଣ୍ଡସିପ୍ ଗୋଟେ ଏମିତିକା ମାନେ ସମ୍ପର୍କ, ଯେଉଁଟାକି ବୋଧେ ଭଗବାନ ଆପଣଙ୍କୁ ହିଁ ସେଇ ଅଧିକାରଟା ଦିଅନ୍ତି କି ତୋତେ ମୁଁ ପୃଥିବୀକୁ ପଠେଇଛି, ତୁ ଏବେ ତୋ ସାଙ୍ଗ ଖୋଜ। ଆଉ ତ ସବୁ ରିଲେସନ୍ ଭଗବାନ ଆଗୁଆ ହିଁ ମାନେ କରିଦେଇଥାନ୍ତି, ଯେମିତିକି ବାପା ମା', ସେଇଟା ତ ଆମେ ଆମ ହାତରେ ନଥାଏ। ସେଇଟା ମାନେ ଷ୍ଟାର୍ଟିଂରୁ ହିଁ ଭଗବାନ କହିଦିଅନ୍ତି କି ଇଏ ତୋ ବାପା ହେବ, ଇଏ ତୋ ମା' ହେବ। ଆଉ ଭାଇ ଭଉଣୀ, ତାପରେ ଯେଉଁ କୁହନ୍ତି ସ୍ୱାମୀ, ତ ତାକୁ ତ ଭଗବାନ ସବୁ ଉପରବାଲା ଲେଖିକି ଥାନ୍ତି। ବଟ୍ ସାଙ୍ଗ ଗୋଟେ ଏମିତିକା ଜିନିଷ, ଯେଉଁଟାକି ଭଗବାନ ଆମ ହାତରେ ଦେଇଛନ୍ତି କି ତୋ ଇଚ୍ଛା ମୁତାବକ ତୁ ସାଙ୍ଗ ବନା। ବଟ୍ ତ ସେଇଭଳିଆ ସାଙ୍ଗ, ତ ଯଦି ସାଙ୍ଗକୁ ବାଛୁଛନ୍ତି, ଗୋଟେ ଭଲ ସାଙ୍ଗ ବନାନ୍ତୁ, ତାକୁ ଜାଣନ୍ତୁ, ବୁଝନ୍ତୁ, ଦୁଇ ଜଣ ଦୁଇ ଜଣଙ୍କ ସୁଖ ଦୁଃଖରେ ସାଥ ଦିଅନ୍ତୁ। ଦୁଇ ଜଣ ଯେତେ ବି ଅସୁବିଧା ଆସୁ, କେବେ ଦୁଇ ଜଣଙ୍କୁ ଛାଡ଼ିକି ପଳାନ୍ତୁନି। ରାଗ ରୁଷା ଅଭିମାନରେ କେବେ କାହାକୁ ଛାଡ଼ି ଦେଇକି ପଳାନ୍ତୁନି, କାହିଁକିନା ରିଲେସନ୍ ଭାଙ୍ଗିବାଟା ନା ବହୁତ ଇଜି, ବହୁତ ସହଜ ରିଲେସନ୍ ଭାଙ୍ଗିଦେବାଟା, ବଟ୍ ତାକୁ ସବୁବେଳେ ମଜବୁତ କରିକି ସାରା ଜୀବନ ରଖିବାଟା ନା ବହୁତ କଷ୍ଟ। ତ ଫ୍ରେଣ୍ଡ ବନାନ୍ତୁ। ଯଦି ଭଲ ସାଙ୍ଗ ମିଳୁଛି ନା, ସେଇଟା ବୋଧେ କୁହନ୍ତି ନା, କେତେ ପୁଣ୍ୟ, କେତେ ପୁଣ୍ୟ କରିଲା ପରେ ହିଁ ଗୋଟେ ଭଲ ସାଙ୍ଗ ଆମକୁ ମିଳେ। ଯଦି ବି ଆପଣଙ୍କୁ ସେମିତି କେହି ସାଙ୍ଗ ମିଳୁଛନ୍ତି, କେବେ ବି ତାଙ୍କୁ ହରାନ୍ତୁନି, କାହିଁକିନା ସେଇଟା ଯଦି କିସ୍ମତ ତୁମର, ମାନେ କ'ଣ, କିସ୍ମତ ଯଦି ତୁମର ସେମିତି ଥିବ ନା, ତାହେଲେ ତୁମକୁ ଗୋଟେ ବହୁତ ଭଲ ଫ୍ରେଣ୍ଡ ମିଳିବ। ତ ଛାଡ଼ନ୍ତୁ, ମୋ କିସ୍ମତ ଏବେ ବହୁତ ଭଲ ଅଛି, କାହିଁକିନା ମୋତେ ମୋ କାହ୍ନା ମିଳିଛନ୍ତି। ତ ମୁଁ ଚାହୁଁନି ଆଉ କାହାକୁ ସାଙ୍ଗ ବନେଇବା ପାଇଁ। ବାସ୍, ମୋ କାହ୍ନାଙ୍କ ସହିତ ମୁଁ ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି। କାହ୍ନା ତ ମୋର ସବୁ କିଛି ବୁଝୁଛନ୍ତି, ମୋତେ କଷ୍ଟ ଦୁଃଖ ଯନ୍ତ୍ରଣା ସବୁ କିଛିରେ ମୋତେ ସମ୍ଭାଳିଛନ୍ତି। ଯେଉଁଠିକି ମଣିଷମାନେ ମୋତେ ମୋ ସାଥ ଛାଡ଼ି ଦିଅନ୍ତି, ମୋତେ କୁହନ୍ତି କି ମାନେ ସେଲଫିସ୍ କହିକି ମୋତେ ଛାଡ଼ି ଦେଇକି ଅଧା ବାଟରୁ ପଳାନ୍ତି। ବଟ୍ ମୁଁ ଏତେ ଭୁଲ କରିଛି, ଏତେ ରାଗିଛି, ମାନେ ଏତେ ସବୁ ଭୁଲ କଲା ପରେ ବି କାହ୍ନା ମୋତେ କେବେ ଛାଡ଼ିକି ଯାଇନାହାନ୍ତି। କାହ୍ନା ମୋତେ ଗୋଟେ କଥା ବାସ୍ କହିଛନ୍ତି, ତୁ ବାସ୍ ଠିକ୍ ବାଟରେ ରହ, ମୁଁ ତୋ ସହିତ ସବୁବେଳେ ଅଛି, ତୋତେ ମୁଁ କେବେ ବି ଛାଡ଼ିକି ଯିବିନି। ଆଉ ତୁ ଯେତେ ଭୁଲ କଲେ ବି ମୁଁ ତୋତେ, ତୁ ହେଲେ ମୋ କଥା ମାନିକି ଚାଲିବାର ଅଛି ତୋତେ। ତ ସେଇଭଳିଆ କଥା। ମୁଁ ମୋ କାହ୍ନାଙ୍କୁ ପାଇକି ବହୁତ ଖୁସି ଅଛି। ମୁଁ ଆଜି ମନ୍ଦିର ଆସିଥିଲି, ତ ମାନେ ଆଜି ଟିକେ ମାନେ ଟିକେ ଲେଟ୍ରେ ମୁଁ ଉଠିଗଲି, କାହିଁକିନା ସବୁବେଳେ କାମ କରୁ, ମୋର ଆଉ ଏତେ ମନେ ନାହିଁ। ମାନେ ମନେ ଥିଲା, ହେଲେ ମୁଁ ଟିକେ ଲେଟ୍ରେ ଆଜି ଉଠିଗଲି। ତ ମୁଁ କେବେ ଭାବିନଥିଲି କି ମୋ କାହ୍ନାଙ୍କ ପାଖକୁ ଆସିକି ମୁଁ ଦର୍ଶନ କରିପାରିବି। ଭାବିଥିଲି ଜଲ୍ଦି ମନ୍ଦିର ବନ୍ଦ ହେଇଯିବ, ହେଲେ ନାଇଁ, ମୋ କାହ୍ନାଙ୍କ ପାଖକୁ ଆସିକି ମୁଁ ଦର୍ଶନ କଲି। ମୁଁ ବହୁତ ଖୁସି ଅଛି, କାହିଁକିନା ମୋତେ ଏତେ ଭଲ, ମାନେ ଏଇ କଳି ଯୁଗରେ ତ ମୋତେ ଗୋଟେ ବହୁତ ଭଲ ସାଙ୍ଗ ମିଳିଛନ୍ତି। ତ ବହୁତ ଖୁସି। ଆଶା କରିବି ଆର ବର୍ଷ ଠିକ୍ ଏଇ ବର୍ଷ ବି ମୁଁ ଏମିତି ଗୋଟେ ବ୍ଲଗ୍ ବନେଇ ପାରେ ମୋ କାହ୍ନାଙ୍କ ପାଖରେ। ବାସ୍, ମୁଁ ଜାଣିନି ଆର ବର୍ଷକୁ ମୁଁ ଥିବି କି ନଥିବି, କାରଣ ଆଜିକା ଜୀବନ କାଲିକୁ ନାହିଁ। ବଟ୍ ଭଗବାନ ମୋତେ ଯେଉଁ ବାଟେ ବି, ମାନେ ଯେଉଁ ପର୍ଯ୍ୟନ୍ତ ବି ନେଉଛନ୍ତି, ଭଲ କର୍ମ କରିବି, ବାସ୍ ଭଲରେ ବଞ୍ଚିବି, ଖୁସିରେ ବଞ୍ଚିବି। ବାସ୍, ଯେତେବେଳେ ଉପରକୁ ଯିବି ନା, ସେତେବେଳେ ମୋତେ ମୋ କାହ୍ନା ଦେଖିକି ଯେମିତିକି କହିବେ କି ହଁ, ଭୁଲ ସମସ୍ତଙ୍କର ହୁଏ, ମୋର ବି କିଛି କିଛିଟା ଭୁଲ ହୁଏ। ତ ମୋ ଭୁଲରୁ ବାସ୍ ଶିଖିଛି, ଯେମିତି ଚେଷ୍ଟା କରିଛି ସେମିତିକା ଭୁଲ ଆଉ କେବେ ନ କରିବି। ତ ଆଶା କରିବି ମୋର ଏଇ ବ୍ଲଗ୍ଟା, ଏ ଫ୍ରେଣ୍ଡସିପ୍ ଡେରେ ଯେଉଁ ବ୍ଲଗ୍ଟା ମୁଁ କରିଛି, ଆଶା କରିବି ଭଲ ଲାଗିଥିବ। ତ ଯଦି ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆଜି ଫ୍ରେଣ୍ଡସିପ୍ ଡେରେ।
ସମସ୍ତଙ୍କୁ ଆପଣ ହୃଦୟରୁ କୁହନ୍ତୁ, ଜାଣିଥିବେ। ରାଧେ ରାଧେ।